ପ୍ରଶାନ୍ତ କିଶୋର ଶନିବାର ଦିଲ୍ଲୀରେ କଂଗ୍ରେସ ଦଳୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ଆଗାମୀ ନିର୍ବାଚନ ପାଇଁ ଆୟୋଜିତ ବୈଠକରେ ସାମିଲ ହୋଇଛନ୍ତି। ଏହାସହ ସେ କଂଗ୍ରେସ ଅଧ୍ୟକ୍ଷଙ୍କୁ ଆଗାମୀ ନିର୍ବାଚନ ପାଇଁ ପ୍ଲାନ୍ ବତାଇଥିଲେ। ଏହି ବୈଠକରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କଣ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର କଂଗ୍ରେସକୁ ପୁଣି କ୍ଷମତା ହାସଲରେ ସାହାଯ୍ୟ କରିପାରିବେ କି? ଏ ପ୍ରସଙ୍ଗରେ କଂଗ୍ରେସ ନେତା ବସନ୍ତ କୁମାର ପଣ୍ଡା ନିଜର ପ୍ରତିକ୍ରିୟା ରଖିଛନ୍ତି।
କଂଗ୍ରେସ ଦଳ ଗୋଟେ ସମୁଦ୍ର, ବୁଝିଲେ, ତାହେଲେ କାହାର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏ ଦଳରେ ଯିଏ ହେଲେ ସାମିଲ ହେବେ, ଯିଏ ହେଲେ କାର୍ଯ୍ୟକ୍ରମ କରିବେ। ଯଦି ଉଚ୍ଚସ୍ତରୀୟ ଆମର ଯଦି ସିନିୟର ଲିଡର ଯାକ ଯଦି ଆକ୍ସେପ୍ଟ କରିବେ, ତାଙ୍କର କାର୍ଯ୍ୟକ୍ରମ ଯଦି ଆମେ ସକ୍ସେସ୍ ହେବ ବୋଇଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିପାଇଁ କିଛି ଦୁଇ ମତ ନାହିଁ।
କଣ ଆପଣଙ୍କୁ ଲାଗୁଛି କି ପ୍ରଶାନ୍ତ କିଶୋର କଂଗ୍ରେସ ଜଏନ୍ କଲା ପରେ କଂଗ୍ରେସଟା ମଜବୁତ ହେଇପାରିବ ବୋଲି?
କହିହେବନି, ସମୟ କହିବ। କାହାର ଷ୍ଟାଟସ୍ କେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବ, ସକ୍ସେସ୍ ହେଇପାରିବନି ବୋଲି କହିପାରିବେନି, ହେଇପାରିବ ବୋଲି କହିପାରିବେନି। ସେଇଟା ସମୟ କହିବ, ସମୟ ଉପରେ ନିର୍ଭର କରୁଛି।